ଖରାଦିନେ ଆପଣ ବିଦ୍ୟୁତ ବିଲ୍ ପୈଠ ନ କଲେ ମଧ୍ୟ ଆପଣଙ୍କ ଲାଇନ୍ କଟିବ ନାହିଁ। ହଁ ଆଜ୍ଞା, ଏକଥା ମୁଁ କହୁନାହିଁ, ଏକଥା କହୁଛନ୍ତି ବିଭାଗୀୟ ମନ୍ତ୍ରୀ। କାରଣ ଅସହ୍ୟ ଗରମ ଏବଂ ଗୁଲୁଗୁଲି କିଭଳି ଭାବରେ ଆମକୁ ହଇରାଣ କରିଥାଏ, କେତେ କଷ୍ଟ ଦେଇଥାଏ, ଏହା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେହି ସମୟରେ ଏହି ବିଦ୍ୟୁତ କମ୍ପାନୀ ଗୁଡ଼ିକ ଆସି ଏହି ବିଦ୍ୟୁତ କନେକ୍ସନ୍ ଗୁଡ଼ିକୁ କାଟି ଦିଅନ୍ତି, ଯାହା ଅମାନବୀୟ କାର୍ଯ୍ୟ ଅଟେ। ଏବଂ ଏହି କାର୍ଯ୍ୟଟି ଆମ ବିଭାଗୀୟ ମନ୍ତ୍ରୀଙ୍କ ପସନ୍ଦକୁ ଆସିଲା ନାହିଁ। ସେ ଜନସାଧାରଣଙ୍କ ପାଇଁ ଏ ବର୍ଷ ବହୁତ ଭଲ ନିୟମ କରିଛନ୍ତି, ବହୁତ ଭଲ ନିର୍ଦ୍ଦେଶ ଦେଇଛନ୍ତି ଯେ କମ୍ପାନୀକୁ ଯଦି ପଇସା ଆଦାୟ କରିବାର ଅଛି, ତାହେଲେ ଖରା ଦିନକୁ ଛାଡ଼ି ବାକି ଯେକୌଣସି ଦିନରେ ମଧ୍ୟ ଏହି କମ୍ପାନୀ ଗୁଡ଼ିକ ସମସ୍ତଙ୍କ ଘରକୁ ଯାଇ ଏହି ଟଙ୍କା ଗୁଡ଼ିକ ଆଦାୟ କରିପାରିବ। କିନ୍ତୁ ଖରାଦିନେ କୌଣସି ହାଲତରେ ମଧ୍ୟ କାହାର ବିଦ୍ୟୁତ କନେକ୍ସନ୍ କଟାଯିବ ନାହିଁ। ଆପଣ ନିଶ୍ଚିତ ହୋଇ ରହନ୍ତୁ ଯେ ଖରାଦିନେ ଯିଏ ମଧ୍ୟ ଆପଣଙ୍କୁ ବିଦ୍ୟୁତ ବିଲ୍ ମାଗିବା ପାଇଁ ଆସିବ, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଆପଣ ପୈଠ କରିଦେବେ, ଯଦି ନାହିଁ ତାହେଲେ ମଧ୍ୟ ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ବିଦ୍ୟୁତ ବିଲ୍ ନଦେଲେ ମଧ୍ୟ ଆପଣଙ୍କର ଘରୁ ବିଦ୍ୟୁତ କନେକ୍ସନ୍ କଟାଯିବ ନାହିଁ।